ରାସ୍ତା ମରାମତି କାମକୁ ନେଇ ତାତିଲେ ନଗର ଉନ୍ନୟନ ମନ୍ତ୍ରୀ। ତୀବ୍ର ଅସନ୍ତୋଷ ଜାହିର କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜାତୀୟ ରାଜପଥର ଉଚ୍ଚପଦସ୍ଥ ଅଧିକାରୀ ଏବଂ ପିଡିଙ୍କ ଉପରେ ବିଷୋଦ୍ଗାର କରିଛନ୍ତି ସେ। ପିଡିଙ୍କୁ ଗିରଫ କରି ଜେଲ୍ ପଠାଇବାକୁ କହିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି, ବାଙ୍ଗିରିପୋଷି ବିଧାୟିକା ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ପ୍ରବଳ ଗାଳି କରିବା ସହିତ ତାଗିଦ କରିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ରାସ୍ତା ମରାମତି କାମ ଚାଲିଛି। କାର୍ଯ୍ୟର ଅଗ୍ରଗତି ହେଉନଥିବା ବେଳେ ଆଜି ସେଠାରେ ପହଞ୍ଚିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ କାମର ଶିଥିଳତା ସହିତ ସେଠାରେ ପିଡି କି ତାଙ୍କର କୌଣସି ଷ୍ଟାଫ୍ ନଥିବାରୁ ଚିହିଙ୍କି ଉଠିଥିଲେ ମନ୍ତ୍ରୀ। କହିଥିଲେ, ଆଜି ପିଡିଙ୍କୁ ଗିରଫ କରିବୁ, ତାଙ୍କୁ ସସ୍ପେଣ୍ଡ କରିବୁ।
फाइनली आपको बता रहा हूं, आपका पीडी ही बदमाश है।
ସେ ପିଡି ହେବାକୁ ଯୋଗ୍ୟ ନୁହନ୍ତି।
आप लोग क्या चाह रहे हैं?
ଏମିତି କାମ ପାଇଁ ସରକାର ବାରମ୍ବାର ବଦନାମ ହେଉଛି।
जेल में जाने के चाहते हैं?
ତାଙ୍କୁ ପଠାଅ ଏବଂ ଗିରଫ କରି ଜେଲ୍ ପଠାଇବୁ ବୋଲି କହିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
जैसे राव को सस्पेंड करके भेजा गया है, आप लोग सब सस्पेंड है। क्या सोच रहे हैं आप लोग?
ଏନେଇ ଡିଏଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
हम समझते नहीं। आप ठेकेदार का प्रेम कर रहे हैं वहां। अरे आदमी लोग मर रहे हैं, आप क्या सोचते हैं? आप लोग को जेल में मैं फाइनली आपको बता रहा हूं, आपका पीडी ही बदमाश है। उस दिन हम बात हुआ था, क्या बात हुआ? ये दो चार कंट्रैक्टर को हम दे रहे हैं, आप उनको पेमेंट करिए। आप भी बता दिया ये फाइनली आप करिए, पैसा का बात छोड़िए। क्या क्या वो लोग बोला कि 20% हम नहीं देंगे। अरे 20% नहीं काट के रखेंगे तो कौन कौन ठेकेदार काम करेगा वहाँ? वो पीडी आज तक आया भी नहीं, एक भी स्टाफ उनका नहीं है यहाँ। हमारा जिलापाल भी है, एसपी भी है, आप मैं देता हूँ उन लोगों को पूछिए। हम आज पीडी को अरेस्ट करेंगे ना उसको इसको सस्पेंड करेंगे उसको। वो अनफिट है एकदम, पीडी होने का लायक नहीं है। कल हम सीजीएम को भी बोले हैं इस बारे में, तब भी आज काम नहीं शुरू हुआ है। चार पांच ठेकेदार को देने से क्या प्रॉब्लम है? ये हमारा सरकार है, जो डबल इंजन सरकार है, हमारा सरकार बदनाम हुआ है बारंबार। उनको भेजिए, उनको हम अरेस्ट करके जेल में डालेंगे।
ରାସ୍ତା ମରାମତି କାମକୁ ନେଇ ଅସନ୍ତୋଷ ଜାହିର ପରେ ମନ୍ତ୍ରୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
କୁହାହେଇଛି ଦରକାର ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ଜେଲରେ ମଧ୍ୟ ପୁରେଇ ଦିଆଯିବ, କୌଣସି ହାଲତରେ ଆଉ କ୍ଷମା କରାଯିବ ନାହିଁ। ମୁଁ ଆଜି ଷ୍ଟ୍ରିକ୍ଟଲି ତାଙ୍କ ସିଜିଏମ୍ଙ୍କ ସାଙ୍ଗରେ କଥା ହେଇଛି, ଆରଓଙ୍କ ସାଙ୍ଗରେ କଥା ହେଇଛି, ପିଡି ସାଙ୍ଗରେ କଥା। ପିଡି କି ଦରକାର ପଡ଼ିଲେ ଆମେ କହିଲୁ ଯେ ତମେ ଏଇଠି ରହିକି କାମ କର, ଆଉ ଯଦି ଆ ପରେ ନ ହେଇଛି ତୁମକୁ ଜେଲରେ ପୁରେଇବ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆଜି ମନ୍ତ୍ରୀଙ୍କ ତରଫରୁ ବିଷୋଦ୍ଗାର, ଯାହାର ଭିଜୁଆଲ ଆମେ ଦେଖିଲୁ, ପ୍ରବଳ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ରାସ୍ତା ଇଏ କେତେ ଦିନର କାମ, କେମିତି କଣ ଅବସ୍ଥାରେ ପଡ଼ିଛି ଏବଂ ଏ ବାବଦରେ କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି ସରକାରୀ ଅଧିକାରୀଙ୍କର?
ରଶ୍ମିରଞ୍ଜନ, ଯୋଉ ବାଙ୍ଗିରିପୋଷି ଘାଟି ରାସ୍ତା, ଇଏ ମୟୂରଭଞ୍ଜର ଲାଇଫ ଲାଇନ। ଆଉ ପ୍ରତ୍ୟେକ ଦିନ ଏଇଠି ଛୋଟ ବଡ଼ ଦୁର୍ଘଟଣା ହଉଛି, କାହିଁକି ନା ଘାଟି ରାସ୍ତା ଏକଦମ ଚଳପ୍ରଚଳ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଗତ 2 ବର୍ଷ ଯଦି ରିପୋର୍ଟ ଆମେ ଦେଖିବା, 2 ବର୍ଷ ପଛରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି, ଆଉ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି, ଆଉ ଶତାଧିକ ଲୋକ ଯୋଉ ତାଙ୍କର ଖଣ୍ଡିଆ ଖାବରା ହେଇଛନ୍ତି। ତ ଏଭଳି ସ୍ଥିତିରେ ଏ ଯୋଉ ରାଜନୀତି ଯଦି କଥା କହିବା, ବାଙ୍ଗିରିପୋଷି ଘାଟି ନେଇକି ବିଧାନସଭା ଉଠିଛି, ପାର୍ଲାମେଣ୍ଟରେ ମଧ୍ୟ କଥା ଉଠିଛି, ଅନେକ ସମୟରେ ଏ ନେଇକି ଆନ୍ଦୋଳନ ହେଇଛି। ବିଗତ ଦିନେ ସରକାର ବାଙ୍ଗିରିପୋଷି ଘାଟିର ଉନ୍ନତିକରଣ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହେଇପାରିନଥିଲା। ଜାତୀୟ ଜୈବ ବିବିଧତା ହଉ କିମ୍ବା ଯୋଉ ଗ୍ରୀନ ଟ୍ରିବ୍ୟୁନାଲ କଥା ହଉ, ଏ ସମସ୍ୟାରେ ରାଜ୍ୟ ରାସ୍ତା କାର୍ଯ୍ୟ ହେଇପାରିନଥିଲା। କିନ୍ତୁ ଏବେ ଜାତୀୟ ରାଜପଥ ଯୋଉ ବାଙ୍ଗିରିପୋଷି ଘାଟି, ତାର ମରାମତି କାମ ପାଇଁ ଟଙ୍କା ଆସିଛି। କିନ୍ତୁ ଆଉ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କମିଟି ମଧ୍ୟ କରାଯାଇଛି, ଯୋଉ କମିଟିରେ ଯୋଉ ମାନେ ମିଶିକି ରହିଥିଲେ ରାସ୍ତା ଚଳପ୍ରଚଳ ବନ୍ଦ କରାଯିବ ଏବଂ ଘାଟି କାର୍ଯ୍ୟ ଚାଲୁ ରହିବ। ସେଇ ଭିତରେ ଯଥାଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଘାଟି ରାସ୍ତା କାର୍ଯ୍ୟ କରାଯିବ, କାହିଁକି ନା ଚଳପ୍ରଚଳ ବନ୍ଦ ନିହାତି ଦରକାର। ଆଉ ଚଳପ୍ରଚଳ ମଧ୍ୟ ବନ୍ଦ କରାଯାଇଥିଲା, କିନ୍ତୁ କାମ ଆଗେଇ ପାରୁନି, ମନ୍ଥର ଗତି, ଯାହାଫଳରେ କି ମନ୍ତ୍ରୀ ଆଜି ଏ କଥା ଶୁଣିବା ପରେ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଏବଂ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ପିଡି ଉପସ୍ଥିତ ନଥିଲେ। ଯୋଉ ଜାତୀୟ ରାଜପଥର ପ୍ରୋଜେକ୍ଟ ଡାଇରେକ୍ଟର କୁହନ୍ତୁ କିମ୍ବା ତାଙ୍କର ଅନ୍ୟାନ୍ୟ ଅଧିକାରୀ, ଏମାନେ ପହଞ୍ଚି ନଥିଲେ, ଯାହାଫଳରେ ମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ ଏବଂ ପିଡି କୁଆଡେ ଗଲେ ପଚାରିଥିଲେ, ପିଡିଙ୍କୁ ଫୋନ କରିଥିଲେ, କାର୍ଯ୍ୟ କାହିଁକି ଆଗେଇ ପାରୁନି ବୋଲି ବିରକ୍ତି ପ୍ରକାଶ କରୁଥିଲେ। ଆପଣ ଶୁଣୁଥିଲେ ଯେପରି କି ଶେଷରେ ମନ୍ତ୍ରୀ ଏଭଳି ମଧ୍ୟ କହିବାକୁ ପଛେଇ ନାହାନ୍ତି ଯେ ଯଦି ଆବଶ୍ୟକ ପଡେ ତାହେଲେ ଗିରଫ ମଧ୍ୟ କରାଯିବ ପିଡି। ଆପଣ କାର୍ଯ୍ୟ କରିବାର ମାନେ ପିଡି ଯୋଉ ପିଡିଙ୍କୁ ପୁରା ବିରକ୍ତି କରିଥିଲେ, ଏଭଳି ଗିରଫ କରିବା ମଧ୍ୟ ମାନେ କଥା ଯାଇଥିଲା।
ଏଇଭଳି ସ୍ଥିତିରେ ଆଜି ଏଇ କଥା ଦେଖନ୍ତୁ, ଏଇ କଥା ଯେତେବେଳେ ପ୍ରଚାରିତ ହେଲା ମୟୂରଭଞ୍ଜରେ, ସମଗ୍ର ମୟୂରଭଞ୍ଜରେ ତ ନିଶ୍ଚିତ ଦାବି ହୋଇ ଆସୁଛି ଜାତୀୟ ରାଜପଥର କଥା, ଲୋକଙ୍କ ଜନଜୀବନର ଜୀବନ କଥା।
ଏନେଇ ମନ୍ତ୍ରୀଙ୍କର ଅସନ୍ତୋଷ ପରେ ସମ୍ପୃକ୍ତ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ପିଡି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳୁଛି କି?
କିନ୍ତୁ ଏଭଳି ସ୍ଥିତିରେ ପିଡିଙ୍କୁ ମଧ୍ୟ ମନ୍ତ୍ରୀ ପ୍ରବଳ ସଧିଛନ୍ତି।
କଣ ଅସୁବିଧା ପ୍ରକୃତରେ, କାହିଁକି ହେଇପାରୁନି ରାସ୍ତା?
ଦେଖନ୍ତୁ, ମନ୍ତ୍ରୀଙ୍କ କହିବା କଥା କି ଯୋଉ 9 କିଲୋମିଟର ରାସ୍ତା କାର୍ଯ୍ୟ ହଉଛି ତାକୁ ଛୋଟ ମାନେ ଛୋଟ ଛୋଟ ଭାଗ କରିକି ଗୋଟିଏ କଣ୍ଟ୍ରାକ୍ଟର ନୁହଁ ବରଂ ଅନେକ କଣ୍ଟ୍ରାକ୍ଟରକୁ ଦିଆଯିବ। ଏ ନେଇକି ମଧ୍ୟ ଯୋଉ କମିଟିରେ ନିଷ୍ପତ୍ତି ମଧ୍ୟ ହେଇଥିଲା, କିନ୍ତୁ ପିଡି ଗୋଟିଏ କଣ୍ଟ୍ରାକ୍ଟରକୁ ଲଗେଇଛନ୍ତି, ଯାହାଫଳରେ କି ଠିକା ସଂସ୍ଥା ମାନେ ଆସ୍ତେ ଆସ୍ତେ କାମ କରୁଛି, ଯାହାଫଳରେ କି ଅସନ୍ତୋଷର ମାନେ ସୃଷ୍ଟି କାରଣ ହେଇଥିଲା, ସେଇଟା ହିଁ ଅସନ୍ତୋଷ ହେଇଥିଲା। ଆଉ ଏ ନେଇକି ପିଡିଙ୍କର ପ୍ରତିକ୍ରିୟା ମିଳିପାରିନି। ପିଡି ଘଟଣାସ୍ଥଳକୁ ଆସିନଥିଲେ, ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟାରେ ତାଙ୍କର କହିଥିଲେ ଯେ ଯଥାଶୀଘ୍ର କାମ କେମିତି କରାଯିବ ସେ ନେଇକି ବ୍ୟବସ୍ଥା କରାହଉଛି, କାହିଁକିନା ଲୋକଙ୍କର ଜୀବନ ଧନ ସବୁ ପ୍ରକାରର କଥା ରହିଛି। କାଲି ଯଦି ଦୁର୍ଘଟଣା ହେଲେ ତାହେଲେ ପୁଣି କିଏ ଦାୟୀ ରହିବ? ଏ ତ ଗୋଟେ ଅଧେ ନୁହଁ, ବରଂ ମାନେ 200 250ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ହେଲାନି। ପ୍ରତ୍ୟେକ ଦିନ ଛୋଟ ମୋଟ ଘଟଣା ହଉଛି, ଜାତୀୟ ରାଜପଥ ଜାମ ରହୁଛି, ଲୋକେ ଘଣ୍ଟା ଘଣ୍ଟା ଧରିକି ଚଳପ୍ରଚଳ ବନ୍ଦ ହଉଛି। ଏହାର ଦାୟୀ କିଏ? ତ ସେଥିପାଇଁ ପିଡି ଯେହେତୁ ଜାତୀୟ ରାଜପଥର କଥା ଉଠୁଛି, ପିଡି ଅନୁପସ୍ଥିତ ଥିଲେ, ଏ ନେଇକି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ପିଡି ଘଟଣାସ୍ଥଳକୁ ଆସିନଥିଲେ। ଏଭଳି କି ମନ୍ତ୍ରୀ ପ୍ରତିକ୍ରିୟାରେ କହିଥିଲେ ଯେ ଯଦି ଆବଶ୍ୟକ ପଡେ ଏ ଘଟଣାର ଦାୟୀ ପାଇଁ ପିଡିଙ୍କୁ ଗିରଫ ମଧ୍ୟ କରାଯିବ। ତେବେ ଦେଖାଯାଉ ପିଡି କେତେ ତତ୍ପର ହୋଇଛନ୍ତି, କେତେ ଶୀଘ୍ର ବାଙ୍ଗିରିପୋଷି ରାସ୍ତା ଘାଟି କାର୍ଯ୍ୟ ସରିବ। ଯେବେ ଯାହା ନା କାହିଁକି ରାଜନୈତିକ କଥା ଉଠୁ କିମ୍ବା ରାଜନୈତିକ ଯଦି କଥା ଉଠିବା, ଏଇ ମନ୍ତ୍ରୀଙ୍କର ଏଭଳି କଥା ନେଇକି ଆଜି ଅନେକ ଚର୍ଚ୍ଚା ହେଇଛି। ବିରୋଧୀ ଦଳ ମଧ୍ୟ ଏ କଥାକୁ ନେଇକି ଆଜି ଚର୍ଚ୍ଚା କରିଛନ୍ତି। କିନ୍ତୁ ମନ୍ତ୍ରୀ ଯଦି ଦେଖାଯାଏ ତାହେଲେ ଲୋକଙ୍କର ଉନ୍ନତି ପାଇଁ ମନ୍ତ୍ରୀଙ୍କର ଏଭଳି ବ୍ୟବହାର, ଏଇଭଳି ପ୍ରତିକ୍ରିୟା, ତ ଏ ନେଇକି ଆଜି ଆଗକୁ କଣ ହଉଛି, କେତେ ଶୀଘ୍ର ବାଙ୍ଗିରିପୋଷି ରାସ୍ତା କାର୍ଯ୍ୟ ସରିବ ତାହା
ଅସନ୍ତୋଷ ପ୍ରକାଶ ପାଇବା ମାଣିକଲାଲ, ଇଏ ବି ସ୍ୱାଭାବିକ କଥା। ଯଦି ଯାହା ମନ୍ତ୍ରୀ କହିଲେ ଯେ ଯଦି ପିଡି ବା ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ତଳତଳିଆ କର୍ମଚାରୀ ଯେଉଁମାନେ ଭୁଲ କରୁଛନ୍ତି, ରାସ୍ତା କାମ ଡିଲେ କରୁଛନ୍ତି, ସେଥିପାଇଁ ସରକାର କାହିଁକି ବଦନାମ ହବ? ରାସ୍ତା ସଠିକ ସମୟରେ କାହିଁକି ନ ହବ?
ନିଶ୍ଚିତ ବିଗତ ଦିନେ ମଧ୍ୟ ଜାତୀୟ ରାଜପଥର କାମ ହେଇପାରିଲାନି ବୋଲି ସରକାର ଅନେକ ବର୍ଷ ଧରିକି ସରକାର ଥିଲେ ମଧ୍ୟ ସେତେବେଳେ ସରକାର ବଦନାମ ହେଇଥିଲେ। ଯଦି ତ ଏଥର ଗତ ମାସକ ତଳେ ବିରୋଧୀ ଦଳ ସରକାର ବିରୋଧୀ ଦଳ ନେତାମାନେ କହିଥିଲେ ଯଦି ଜାତୀୟ ରାଜପଥ କାମ ଆରମ୍ଭ ନ ହୁଏ ତେବେ ଆନ୍ଦୋଳନ କରିବେ, ରାସ୍ତା ବନ୍ଦ କରିବେ। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ସରକାର ତ ବଦନାମ ହଉଛନ୍ତି, ବିଧାନସଭାରେ କଥା ଉଠୁଛି।
ଏ ପରିପ୍ରେକ୍ଷୀରେ ମନ୍ତ୍ରୀଙ୍କର ଏଭଳି ଭାବରେ ତାଗିଦ ଏବଂ ଅସନ୍ତୋଷ ପ୍ରକାଶ ପରେ ପିଡି କେତେ ତତ୍ପର ହେଉଛନ୍ତି, କାମ କେତେ ବାଟ ଆଗଉଛି, କେତେ ଶୀଘ୍ର ସରୁଛି, ତାପରେ ହିଁ ନଜର।
ତ ନିହାତି
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।